ୟା ଭଳିଆ ଗୋଟେ ପ୍ରଶାସକୀୟ ଅସହାୟତା ମୁଁ କେବେ ଦେଖିନଥିଲି। ଆମେ ଦୀର୍ଘ 30 ବର୍ଷ ଧରିକରି ସାମ୍ବାଦିକତା କରୁଛୁ, ରାଜନୀତିକୁ ଦେଖୁଛୁ। ଗୋଟେ ଜଣେ ମୁଖ୍ୟ ଶାସନ ସଚିବ କଲେକ୍ଟରମାନଙ୍କୁ ଏବଂ ସଚିବମାନଙ୍କୁ ଚିଠି ଲେଖିବେ ଯେ ଯଦି କିଏ ବଦଳି ପାଇଁ ଲବି କରୁଛି, ତାହେଲେ ତାକୁ ଅଯୋଗ୍ୟ ଘୋଷଣା କରନ୍ତୁ ବା ସେଇଟା ଗୋଟେ କୋଡ୍ ଅଫ୍ କଣ୍ଡକ୍ଟର ବିରୋଧୀ ହେବ। ଆଜ୍ଞା, ସେଇଟା ତ କୋଡ୍ ଅଫ୍ କଣ୍ଡକ୍ଟର ବିରୋଧୀ। ଯଦି କିଏ ପ୍ରେସର କରୁଛି, ଆପଣ କେତେ ଜଣଙ୍କୁ ସେଇ ଆଧାରରେ ସସ୍ପେଣ୍ଡ କଲେଣି କହୁନାହାନ୍ତି? ଏବଂ କିଏ କିଏ ଚାପ ପକାଉଛନ୍ତି, କେଉଁ କେଉଁ ନେତା ଚାପ ପକାଉଛନ୍ତି, କିଏ ଚାପ ତାର ଗୋଟେ ସ୍ପଷ୍ଟତା ଦିଅନ୍ତୁ। ମୁଖ୍ୟ ଶାସନ ସଚିବ କାହିଁକି ଏମିତି ଗୋଟେ ସର୍କୁଲାର ଜାରି କରିବାକୁ ବାଧ୍ୟ ହେଲେ ଏବଂ କେଉଁମାନେ ୟାର ପ୍ରେସର ପକାଉଛନ୍ତି? ଯେଉଁଟା ମୁଁ ଗତ କିଛି ଦିନ ହେଲା ବାରମ୍ବାର ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ କହି ଆସୁଛି ଗୋଟେ କଥା, ଯେ ସେଇଟା ହେଉଛି ଯେ ଏଇ ସରକାର ମାତ୍ରାଧିକ ରାଜନୈତିକ ଚାପ ପ୍ରୟୋଗ କରିବାକୁ ଚାହୁଁଛି ପ୍ରଶାସନରେ ଏବଂ ପୁଲିସରେ, ଯାହାଫଳରେ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଗଲାଣି। ମୁଖ୍ୟ ଶାସନ ସଚିବଙ୍କର ଚିଠି ଗୋଟେ କଥା ସ୍ପଷ୍ଟ କରୁଛି ଯେ ଅମଲାତନ୍ତ୍ର ଉପରେ ମାତ୍ରାଧିକ ଚାପ ପ୍ରୟୋଗ କରିବାକୁ ରାଜନୈତିକ ନେତାମାନେ, ଶାସକ ଦଳର ନେତାମାନେ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ଅତିଷ୍ଠ ହେଇକରି ମୁଖ୍ୟ ଶାସନ ସଚିବ ଏମିତି ଗୋଟେ ଚିଠି ଲେଖିବାକୁ ବାଧ୍ୟ ହେଇଛନ୍ତି। କାରଣ ଚାପ ତ ଆଉ ଅନ୍ୟ କିଏ ପକାଇବେନି, ଚାପ ତ ବିରୋଧୀ ଦଳ ଲୋକ ପକାଇବେନି କି ଅନ୍ୟ ବାହାର ଲୋକ ପକାଇବେନି। ଚାପ ପକାଉଥିବା ଲୋକ ହେଉଛନ୍ତି ଶାସକ ଦଳର ନେତା, ଶାସକ ଦଳର ବିଧାୟକ, ମନ୍ତ୍ରୀ ଏବଂ ନେତାମାନେ। ତେଣୁ ସେମାନଙ୍କୁ ସିଧାସଳଖ ମୁଖ୍ୟ ଶାସନ ସଚିବ ଗୋଟେ ପ୍ରକାର ପରୋକ୍ଷ ଭାବରେ ଶୁଣାଇଛନ୍ତି ଯେ ଏଭଳିଆ ଚାପ ପ୍ରୟୋଗ କଲେ ଆମେ କାମ କରିବୁ ନାହିଁ।